ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳ ପ୍ରତିଷ୍ଠାକୁ ପୁରୁଛି 25 ବର୍ଷ। ତେଣୁ ଦଳ ପ୍ରତିଷ୍ଠାର ରୋପ୍ୟ ଜୟନ୍ତୀ ସମାରୋହକୁ ପୁରୀରେ ଖୁବ୍ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଜଗନ୍ନାଥ ଧାମରୁ ଆରମ୍ଭ ହେବ 2024 ନିର୍ବାଚନ ପାଇଁ ଦଳର ଅଭିଯାନ। ବର୍ଷେ ବ୍ୟାପୀ ସାରା ରାଜ୍ୟରେ ପାଳନ ହେବ ବିଜେଡିର ରୋପ୍ୟ ଜୟନ୍ତୀ। ଶଙ୍ଖ କ୍ଷେତ୍ରରେ ରୋପ୍ୟ ଜୟନ୍ତୀ ପାଳିବ ଶଙ୍ଖ ଦଳ। ଡିସେମ୍ବର 26ରେ ପୁରୀରେ ହେବ ବିଜେଡିର 25ତମ ପ୍ରତିଷ୍ଠା ଦିବସ ସମାରୋହ। ସମାବେଶରେ 2024 ସାଧାରଣ ନିର୍ବାଚନ ଲାଗି ବିଗୁଲ ଫୁଙ୍କିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରୀ ସମାରୋହ ପରେ ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରରେ 15 ଦିନ ଧରି ଚାଲିବ ପ୍ରତିଷ୍ଠା ଦିବସ ଉତ୍ସବ। ପ୍ରତିଷ୍ଠା ଦିବସ ପାଇଁ ବିଜେଡିର ଛାମୁଆ ନେତା, ମନ୍ତ୍ରୀ, ସାଂସଦ, ବିଧାୟକମାନେ ଏକାଠି ହୋଇ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଆଉ ଆଜି ଏହି ଖସଡ଼ାକୁ ଅନୁମୋଦନ କରିଛନ୍ତି ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ତାଳବଣିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ନବୀନ। ରାଜ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା, ବ୍ଲକ ଏବଂ ସହରାଞ୍ଚଳର ସମସ୍ତ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସଂଗଠନ ପରି ଛାମୁଆ ସଂଗଠନର ପଦାଧିକାରୀଙ୍କ ସମେତ ଦଳର ସବୁ ନିର୍ବାଚିତ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପୁରୀ ସମାରୋହ ପରେ 15 ଦିନ ଧରି ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ସମାରୋହ ପାଳନ କରିବ ଦଳ।
ଶଙ୍ଖ କ୍ଷେତ୍ର ସେଇଠି ଅନୁଷ୍ଠିତ ହେବ ଏବଂ ଦଳର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ସହରାଞ୍ଚଳ ୟାର କର୍ମକର୍ତ୍ତାମାନେ, ନିର୍ବାଚିତ ପ୍ରତିନିଧିମାନେ ସେଥିରେ ଯୋଗ ଦେବେ ଏବଂ ତା ପୂର୍ବାହ୍ନରେ ଅନୁଷ୍ଠିତ ହେବ ଏବଂ ତାକୁ ଆମର ପ୍ରିୟ ସଭାପତି, ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବୋଧିତ କରିବେ।
ସରକାରୀ କାର୍ଯ୍ୟକ୍ରମର ସଫଳତା, ଓଡ଼ିଶାକୁ ଆଗେଇ ନେବାର ଏବଂ ଏକ ସାମାଜିକ ଆନ୍ଦୋଳନର ନେତୃତ୍ୱ, ଏ ଉଭୟର ସମାହାରରେ ଆଜି ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରୁଛି। ପୁରୀଠାରେ ଯାହା ଦେବୀ ବାବୁ କହିଲେ, ମହାସମାରୋହ ପାଳନ କରାଯିବ ଏବଂ ଆମେ ପୁଣି ଥରେ ପ୍ରତିଜ୍ଞା ନେବୁ, ସଂକଳ୍ପ ନେବୁ ଯେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ପୂର୍ବ ଭଳି ଆମେ ଓଡ଼ିଶାର ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବୁ ବୋଲି।
ଦଳର 25ତମ ପ୍ରତିଷ୍ଠା ଦିବସରେ 2024 ସାଧାରଣ ନିର୍ବାଚନ ଲାଗି ବିଗୁଲ ଫୁଙ୍କିବେ ବିଜେଡି ସୁପ୍ରିମୋ। ଦଳକୁ ଷଷ୍ଠ ଥର ଲାଗି ଶାସନ ଡୋର ଧରାଇବାକୁ ଦଳୀୟ କର୍ମୀଙ୍କୁ ପ୍ରତିଷ୍ଠା ଦିବସରେ ମନ୍ତ୍ର ଦେବେ। ଦଳର ସାମାଜିକ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କର 24 ବର୍ଷର ଶାସନର ଉପଲବ୍ଧି ଏବଂ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କ ହାତରେ ସୂତ୍ର ଧରାଇବେ ନବୀନ। ଆଉ ତାପରେ ରାଜ୍ୟ ସରକାରଙ୍କର ସଫଳ ଜନହିତକର ଯୋଜନା, ଦଳର ସାମାଜିକ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଇବେ ବିଜେଡିର ନେତା ଓ କର୍ମୀ।
ଲୋକଙ୍କ ସେବାରେ ଏ ଦଳ 25 ବର୍ଷ ଧରି କାର୍ଯ୍ୟକ୍ରମ ଜାରି ରଖିଛି, ଓଡ଼ିଶା ସେବାରେ ଏବଂ ଓଡ଼ିଶା ଲୋକଙ୍କ ସେବାରେ। ତେଣୁ ଏ କାର୍ଯ୍ୟକ୍ରମ ପୂର୍ତ୍ତି ଉତ୍ସବ ସମ୍ପର୍କରେ ସୂଚନା ଦିଆସରିଲାଣି। ପୁରୀଠାରେ ଅନୁଷ୍ଠିତ ହେବ। ଆମର ନେତା, ଓଡ଼ିଶାବାସୀଙ୍କର ସର୍ବମାନ୍ୟ ନେତା ନବୀନ ବାବୁ ଯେଉଁ ବାର୍ତ୍ତା ଦେବେ, ଯେଉଁ କାର୍ଯ୍ୟଧାରାରେ ଚାଲିବା ପାଇଁ ଆମକୁ ନିର୍ଦ୍ଦେଶ ଦେବେ, ସେଥିରେ ଆମେ ପୁନଃ ସଂକଳ୍ପିତ ଏବଂ ତୃଣମୂଳ ସ୍ତରକୁ ଆମେ ମଧ୍ୟ ଏହାକୁ ନେବୁ, ଯାହାକି ଆଉ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ସରିବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଚାଲିଛି। ଆଉ ଏହି ସମୟରେ ବିଜେଡିର ପ୍ରତିଷ୍ଠା ଦିବସ ମେଗା କାର୍ଯ୍ୟକ୍ରମ ଆୟୋଜନ ରାଜ୍ୟ ରାଜନୀତିରେ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।